ନଜର ପକାଇବା ଆଜିର ଇତିହାସ ଉପରେ। 1671 ମସିହା ଜାନୁଆରୀ 5ରେ ମହାରାଜା ଛତ୍ରପତି ଶିବାଜୀ ମୋଗଲ ଶାସକଙ୍କ ଠାରୁ ଅକ୍ତିଆର କରିଥିଲେ ସାଲେହର ଦୁର୍ଗ। ମହାରାଷ୍ଟ୍ରର ନାସିକ ଜିଲ୍ଲାରେ ରହିଛି ସାଲେହର ଦୁର୍ଗ। ଭାରତୀୟ ଚେସ୍ ତାରକା ପଦ୍ମିନୀ ରାଉତ 1994 ମସିହା ଆଜିର ଦିନରେ କଟକ ଜିଲ୍ଲାର ବଡ଼ମ୍ବାଠାରେ ଜନ୍ମ ନେଇଥିଲେ। ମାତ୍ର 9 ବର୍ଷ ବୟସରୁ ଚେସ୍ ଖେଳାଳି ଆରମ୍ଭ କରିଥିଲେ ଓଡ଼ିଶା ମାଟିର ଏହି ଖେଳାଳି। ଭାରତୀୟ ସଞ୍ଚାର ଉପଗ୍ରହ GSAT-14 2014 ଜାନୁଆରୀ 5ରେ ସଫଳତାର ସହ କକ୍ଷପଥରେ ଅବସ୍ଥାପିତ କରାଯାଇଥିଲା। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ କ୍ରାୟୋଜେନିକ୍ ମେସିନ୍ ଏହି ଉପଗ୍ରହରେ ଖଞ୍ଜାଯାଇଥିଲା।